ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯଦି ଆପଣମାନେ CBZ ପିଲା ଆଉ ଆପଣମାନେ ଆଗାମୀ ଯେଉଁ ଆଗକୁ ଆସୁଛି ଅପକମିଂ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବା ୱେଷ୍ଟେଡ୍ ବା B.Ed exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆପଣ ଯଦି ସ୍ପେସିଆଲି ବାୟୋଲୋଜି କ୍ଲାସ୍ କରିବାକୁ ଚାହୁଁଛନ୍ତି ଆକର୍ଡ଼ିଂଲି ୱେଷ୍ଟେଡ୍ ଆଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ସିଲାବସ୍, ମୁଁ କ'ଣ କରିବି, ମୋ ଚ୍ୟାନେଲରେ ଯେତିକି ମୁଁ ପ୍ରିପାରେସନ୍ କରିଥିଲି ତାଠୁ ବେଟର୍ ନୋଟ୍ ପ୍ରୋଭାଇଡ଼ କରିବି ଆଉ ସମ୍ପୂର୍ଣ୍ଣ କ୍ଲାସ୍ ବୁଝେଇ ଦେବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଫ୍ରିରେ ଦରକାର, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଆପଣ ଜଏନ୍ କରିପାରିବେ। ସେଠି ଏଇ ଯେଉଁ ନୋଟ୍ଟା ମୁଁ ଦେଇଦେବି ଆଉ ତା ସହିତ ରେଫରେନ୍ସ ମ୍ୟାଟେରିଆଲ୍ ଯଦି ମୋତେ କିଛି ମିଳିଲା ସବୁ ପ୍ରୋଭାଇଡ଼ କରିବି ବିଲକୁଲ ଫ୍ରିରେ। ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଫାଷ୍ଟ ଆଗେ ଜିନିଷଟା ବୁଝିଯିବେ, ତାପରେ କ'ଣ କରିବେ ନା ନୋଟ୍ଟାକୁ ପଢ଼ିଦେବେ, ଆରାମସେ ହେଇଯିବ, କିଛି ଡିଫିକଲ୍ଟ ନୁହଁ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆଜି ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟର ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ୟା ପରେ ନେକ୍ସଟ କ'ଣ ଅଛି, ଡବଲ୍ ଫର୍ଟିଲାଇଜେସନ୍, ତାପରେ ଏଣ୍ଡ ହେଇଯିବ। ଯଦି ଆପଣ ଯେଉଁ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ର ପ୍ରିଭିୟସ୍ ପାର୍ଟ ଦେଖିନାହାନ୍ତି, ଫାଷ୍ଟ ଦେଖିଦିଅନ୍ତୁ, କାହିଁକିନା ଏକୁ ଡାଇରେକ୍ଟ ଦେଖିଲେ କିଛି ବୁଝିପାରିବେନି। ତାର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ଫାଷ୍ଟ ତାକୁ କମ୍ପ୍ଲିଟଲି ଦେଖିବେ, ତାପରେ ଏଇଟାକୁ କଣ୍ଟିନ୍ୟୁ କରିବେ। ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଯେହେତୁ ରିପ୍ରଡକ୍ସନ୍ ଚାପ୍ଟର ଟିକେ ସେନ୍ସିଟିଭ୍ ଚାପ୍ଟରଟା, ସେଥିପାଇଁ ଯେଉଁ ଏକ୍ଜାମ୍ପଲ୍ ମୁଁ ଦେବି ତାକୁ କ'ଣ କରିବେ, ଏକ୍ଜାମ୍ପଲ୍ ଭଳିଆ ନେବେ, ବେଶୀ ହାର୍ଟଲି ନେବେନି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ଆମର ହେଉଛି କ'ଣ ନା ଜାଣିଥିବେ, ଆମେ ପ୍ରିଭିୟସଲି ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଆମର କ'ଣ ହେଇଛି, ମାଇକ୍ରୋସ୍ପୋରୋଜେନେସିସ୍ ଆଉ ମାଇକ୍ରୋଗ୍ୟାମେଟୋଜେନେସିସ୍ ହେଇକି ଆମର ଦୁଇଟା ମାନେ ମେଲ୍ ଗ୍ୟାମେଟୋଫାଇଟ୍ କ'ଣ ହେଇଛି ନା ସୃଷ୍ଟି ହେଇକି ଅଛି। ତା ସହିତ କ'ଣ ହେଇଛି ନା ମେଗା ଗ୍ୟାମେଟୋଜେନେସିସ୍ ହେଇକି ଦୁଇଟା କ'ଣ ହେଇଛି, ଫିମେଲ୍ ଗ୍ୟାମେଟୋଫାଇଟ୍ ସୃଷ୍ଟି ହେଇକି ଅଛି। ଆମେ ଏବେ ନେକ୍ସଟରେ କଣ୍ଟିନ୍ୟୁ କରିବା କ'ଣ ନା ପଲିନେସନ୍ କହିବାକୁ ଗଲେ କ'ଣ ହେବ ନା ଦେଖନ୍ତୁ, ଜାଣିଥିବେ ମେଲ୍ ପାର୍ଟରେ କ'ଣ ଥାଏ, ଯେଉଁ ମେଲ୍ ଯେଉଁ ରିପ୍ରଡକ୍ଟିଭ୍ ୟୁନିଟ୍ ଆଣ୍ଡ୍ରୋସିୟମର ଷ୍ଟାମେନ୍, ଷ୍ଟାମେନ୍ରେ କ'ଣ ହେଇଛି ନା ଷ୍ଟାମେନ୍ର ତିନିଟା ପାର୍ଟ ଅଛି, ଆନ୍ଥର, କନେକ୍ଟିଭ୍ ଫିଲାମେଣ୍ଟ। ସେ ଆନ୍ଥରରୁ କ'ଣ ହୁଏ ନା ଆନ୍ଥରରେ ହୁଏ ମାଇକ୍ରୋସ୍ପୋର ଫର୍ମେସନ୍ ହେଇକି ଥାଏ। ତା ସହିତ ଏଇ ମାଇକ୍ରୋସ୍ପୋର ଯାଇକି କେଉଁଠି ପହଞ୍ଚିବ, ଯାଇକି ଫିମେଲ୍ ଗ୍ୟାମେଟୋଫାଇଟ୍ ପାଖରେ ଯାଇକି ପହଞ୍ଚିବ। ସେଇଟା କେଉଁ ପାର୍ଟ ନା ଗାଇନୋସିୟମର ପାର୍ଟ, କାର୍ପେଲ୍ ବା ପିଷ୍ଟିଲ୍। ସେ ପିଷ୍ଟିଲ୍ର ତିନିଟା ପାର୍ଟ ନାହିଁ, ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରିରେ। ମେନଲି ମୋଷ୍ଟ କଥା ହେଉଛି ଯେଉଁ ମାଇକ୍ରୋସ୍ପୋରଟା ଫର୍ମେସନ୍ ହେଲା ମେଲ୍ ପାର୍ଟରେ, ସେଇଟା ଯାଇକି ଷ୍ଟିଗ୍ମା ବା ଫିମେଲ୍ ପାର୍ଟ ପାଖରେ ପହଞ୍ଚିବ। ଯେଉଁ ପ୍ରକ୍ରିୟାରେ କ'ଣ ହେବ ନା ପୋଲେନ୍ ଗ୍ରେନ୍ଟା ଆନ୍ଥରୁ ଯାଇକି ଷ୍ଟିଗ୍ମା ପାଖରେ ପହଞ୍ଚିବ, ସେଇ ପ୍ରୋସେସ୍କୁ କହନ୍ତି ପଲିନେସନ୍। ବୁଝିହେଲା? ଏଇଟାକୁ ଓଡ଼ିଆରେ କହନ୍ତି ପରାଗ ସଙ୍ଗମ। ମାନେ ପରାଗ ରେଣୁଟା ଯାଇକି କେଉଁଠୁ ନା ଆନ୍ଥରୁ ଯାଇକି, ଓଡ଼ିଆ ଅବଶ୍ୟ ମୁଁ ଭଲସେ କହିପାରିବିନି, ଆନ୍ଥରୁ ଯାଇକି କ'ଣ ନା କ'ଣ ସେ ଫଳିକା ଚକ୍ର ନା କ'ଣ ଏମିତି ସେ ଯାଇକି ଷ୍ଟିଗ୍ମାରେ ପହଞ୍ଚେ। ଏବେ ଦେଖିବା କ'ଣ ଲେଖା ହେଇଛି, the process of transfer of the pollen grains. Pollen grain ବା ମାଇକ୍ରୋସ୍ପୋର କେଉଁଠି ଫର୍ମେସନ୍ ହେଇଛି, ଆନ୍ଥରରେ ଫର୍ମେସନ୍ ହେଇଛି ନା ମାଇକ୍ରୋସ୍ପୋରାଞ୍ଜିୟମରେ ଫର୍ମେସନ୍ ହେଇଛି, from the anther to the stigma. Mainly କ'ଣ ହେଉଛି, ଆନ୍ଥର କାର ପାର୍ଟ, ମେଲ୍ ରିପ୍ରଡକ୍ଟିଭ୍ ୟୁନିଟ୍ର ପାର୍ଟ, ଯାଇକି କେଉଁଠି ପହଞ୍ଚିବ ନା ଷ୍ଟିଗ୍ମାରେ ପହଞ୍ଚିବ। ତାହେଲେ ଷ୍ଟିଗ୍ମା କେଉଁଠି, ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ମାନେ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟରୁ ଯାଇକି ମେଲ୍ ଗ୍ୟାମେଟୋଫାଇଟ୍ ବା ମାଇକ୍ରୋସ୍ପୋରଟା ପହଞ୍ଚିବ ଷ୍ଟିଗ୍ମା ପାଖରେ, ଯେଉଁ ପ୍ରୋସେସ୍ରେ ପହଞ୍ଚିବ ସେଇଟାକୁ କହନ୍ତି ପଲିନେସନ୍। ବୁଝିଯାଇଥିବ, ସିମ୍ପଲି ମନେ ରଖିଦେବେ, pollination is the transfer of pollen grain from the anther to the stigma. Pollen ଗ୍ରେନ୍ର transfer ହେଉଛି କେଉଁଠୁ କେଉଁଠିକି ନା ଆନ୍ଥରୁ ଷ୍ଟିଗ୍ମାକୁ ହେଉଛି। ନେକ୍ସଟ ଯିବା, this phenomenon, କେଉଁ phenomenon, pollination phenomenon was first discovered by. ଦେଖନ୍ତୁ ଏଇଥର ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆଉ ୱେଷ୍ଟେଡ୍ ଏକ୍ଜାମ୍ ହେଇଛି, ସାଇଣ୍ଟିଷ୍ଟଙ୍କ ନେମ୍ ପଡ଼ୁଛି, ସେଥିପାଇଁ ମୁଁ ସାଇଣ୍ଟିଷ୍ଟଙ୍କ ନେମ୍ ସ୍ପେଶିଆଲି ନୋଟ୍ରେ ଆଡ଼୍ କରୁଛି। ଚେଷ୍ଟା କରିବେ ସାଇଣ୍ଟିଷ୍ଟର ନେମ୍ଟାକୁ ପଢ଼ିବାକୁ, ମେନଲି 5ରୁ 6 ମାର୍କ ପଡ଼ୁଛି। ବାଇ କ୍ୟାମେରାରିୟସ୍ ଇନ୍ 1694, 1694 ଖ୍ରୀଷ୍ଟାବ୍ଦରେ, 1694 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ପଲିନେସନ୍କୁ କିଏ ଡିସ୍କଭର କରିଥିଲେ ବା ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥିଲେ, ସେ ସାଇଣ୍ଟିଷ୍ଟଙ୍କ ନାଁ ହେଉଛି କ୍ୟାମେରାରିୟସ୍। ଘୋଷି ଦେବେ ଟୋଟାଲି। ଦେଖନ୍ତୁ, ଯେତେବେଳେ ବାୟୋଲୋଜି ପଢ଼ୁଛନ୍ତି କ'ଣ କରିବେ ନା ଗୋଟେ କ'ଣ କରିବେ ନା ପେନ୍ ପେପର୍ ଧରିକି ବସିବେ। ଯେଉଁ ଯେଉଁ ଏକ୍ସଟ୍ରା ପଏଣ୍ଟ ଧର ନୋଟ୍ରେ ଅଛି, ଆପଣମାନେ କ'ଣ କଲେ ନା ନୋଟ୍ରେ ନାହିଁ କି ମୁଁ କେଉଁ କେଉଁ ଭିଡ଼ିଓରେ କହିଦେଇଛି, ଆପଣ କରିବେ ନୋଟ୍ ସର୍ଟ ନୋଟ୍ କରି ରଖିଦେବେ। ଦେଖନ୍ତୁ, ବାୟୋଲୋଜିରେ ନୋଟ୍ କଲାବେଳେ ବି ବହୁତ ଜିନିଷ ମିସ୍ ହେଇଯାଏ, ଯେଉଁଟାକି ଭିଡ଼ିଓ ସାଙ୍ଗରେ ମନେ ପଡ଼ିଯାଏ। ନେକ୍ସଟ ଯିବା, Pollination is essential for the formation of seed. Pollination ହେଉ ବା ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଉ, ଏସବୁ କ'ଣ ପାଇଁ ଏସେନ୍ସିଆଲ୍ ନା ସିଡ୍ ଫର୍ମେସନ୍ ହେଉଛି। ଅଲରେଡ଼ି ଡିସ୍କସନ୍ କରିବା ଯେଉଁ ଆମେ ଯେଉଁ ପଢ଼ୁଛନ୍ତି ସେକ୍ସୁଆଲ୍ ରିପ୍ରଡକ୍ସନ୍, ରିପ୍ରଡକ୍ସନ୍ ଫଳରେ କ'ଣ ସୃଷ୍ଟି ହୁଏ ନା ସିଡ୍ଟା ତିଆରି ହୁଏ।
ବା ସିଡ୍ ଫର୍ମେସନ୍ ପାଇଁ ପଲିନେସନ୍ ଦରକାର। ଯଦି ମେଲ୍ ପାର୍ଟ ଆଉ ଫିମେଲ୍ ପାର୍ଟ ଫ୍ୟୁଜ୍ ହେବେ ନାହିଁ, male gametophyte female gametophyte fuse ନହେଲେ, ତାଙ୍କର ଫର୍ଟିଲାଇଜେସନ୍ ନହେଲେ କେମିତି କ'ଣ ସୃଷ୍ଟି ହେବ? ଆମର ଜାଇଗୋଟ୍ ସୃଷ୍ଟି ହେବ, ପୁଣି ଜାଇଗୋଟ୍ରୁ ଏମ୍ବ୍ରିଓ ହେବ, ଏମ୍ବ୍ରିଓରୁ ସିଡ୍ ଫର୍ମେସନ୍ ହେବ। ସେଇଟା ସେ କହିଛି। Pollination is only found in gymnosperm and angiosperm. Already ସେମାନେ ଜାଣିଥିବେ ପଲିନେସନ୍ କେଉଁଠି ହେଉଛି, ଫ୍ଲାୱାରରେ ହେଉଛି। ଫ୍ଲାୱାରର ପାର୍ଟ ନୁହଁ କି ଆନ୍ଥର ଗୋଟେ flower male part female part. ଯେଉଁମାନଙ୍କ ପାଖରେ ଫ୍ଲାୱାର ଥାଏ ସେମାନଙ୍କ ପାଖରେ ହେବ। ଫ୍ଲାୱାରିଂ ପ୍ଲାଣ୍ଟ କିଏ କିଏ? ଗୋଟିଏ ହେଉଛନ୍ତି କ'ଣ, ୟାଙ୍କୁ କ'ଣ କୁହନ୍ତି? ଫାନେରୋଗାମ କୁହନ୍ତି। ଏ ଫାନେରୋଗାମ ହେଉଛନ୍ତି ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଯେହେତୁ ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ ପାଖରେ ଫ୍ଲାୱାର ଥାଏ, ଏମାନଙ୍କ ପାଖରେ ହିଁ ଅଟୋମେଟିକ୍ କ'ଣ ହେବ ନା ପଲିନେସନ୍ ଦେଖାଯିବ। ସିମ୍ପଲ୍ ସେଇଟା କୁହାହେଇଛି। ଆଉ ଏବେ ଟାଇପ୍ ଅଫ୍ ଆମର ପଲିନେସନ୍ ଦେଖିବା। ପଲିନେସନ୍ ମେନଲି ଟୁ ଟାଇପ୍ର। ଗୋଟିଏ ହେଉଛି ସେଲ୍ଫ ପଲିନେସନ୍। ୟାକୁ ମୋଷ୍ଟଲି ଦେଖନ୍ତୁ ଆପଣ, ଏଇଟା ହେଉଛି କଣ୍ଟ୍ରୋଭର୍ସିଆଲ, ଯେହେତୁ ଟାଇପ୍ ଏଇଟା ବହୁତ ବହିରେ ବହୁତ ପ୍ରକାର ଦେଇଛି। ଆପଣ କ'ଣ କରନ୍ତୁ ନା କେଉଁ ବୁକ୍ ଫଲୋ କରିବା କଥା ଦରକାର ନାହିଁ, ଆପଣ ପାଠକୁ ବୁଝନ୍ତୁ। ଏଇଟା ଲଙ୍ଗ କୋଶ୍ଚିନ୍ ଲେଖିବେ ନା ଯେ ଟାଇପ୍ଟା ଭୁଲ ହେଇଯାଉଛି ଆପଣଙ୍କର, ଗୋଟେ ଅଦର ପଏଣ୍ଟରେ ଆଡ଼୍ କରିଦେଲେ ମାର୍କ କଟିଯିବ। ଆପଣ ଜଷ୍ଟ MCQ preparation ହେଉଛନ୍ତି, ବାସ୍। ଯେକୌଣସି ଟାଇପ୍ର ହଉ ଆପଣ ମନେ ରଖିଦିଅନ୍ତୁ। ସେଲ୍ଫ ପଲିନେସନ୍ କ'ଣ କହନ୍ତି ନା ଅଟୋଗ୍ୟାମି କୁହନ୍ତି, କ୍ରସ୍ ପଲିନେସନ୍ କୁହନ୍ତି ଆଲୋଗାମି କୁହନ୍ତି ବା ଜେନୋଗାମି କହିପାରିବା। ଡିଟେଲରେ ଆମେ ଡିସ୍କସନ୍ କରିବା। ସେଲ୍ଫ ପଲିନେସନ୍ ମନେ ରଖିଦେବେ, ଏଇ ଯେଉଁ ପଲିନେସନ୍ ବା ଯେଉଁ ଆମର ରିପ୍ରଡକ୍ସନ୍ ହେଉଛି, ଭାବିଦେବେ ପଲିନେସନ୍ ହେଉଛି ବାହାଘର। ଯେତେବେଳେ ବାହାଘର ହୁଏ କ'ଣ ହୁଏ? ପୁଅ ଯେଉଁ ଯିଏ ବର ସେଇ ଯାଇକି ଝିଅ ପିଲା ମାନେ କନ୍ୟା ଘର ପାଖରେ ପହଞ୍ଚେ, ସେଇଟା ପଲିନେସନ୍ ହେଉନାହିଁ କି? ପୁଅର ଯେଉଁ ମାଇକ୍ରୋସ୍ପୋରଟା ପୁଅ ଯେଉଁ ପାର୍ଟରେ ବା ମେଲ୍ ପାର୍ଟରେ ଫର୍ମେସନ୍ ହେଉଛି, ସେ ଯାଇକି କ'ଣ ହେଉଛି ନା ଷ୍ଟିଗ୍ମା ପାଖରେ ପହଞ୍ଚୁଛି ବା ଝିଅ ଘର ପାଖରେ ପହଞ୍ଚୁଛି। ଆକ୍ଚୁଆଲି ଏଇଟାକୁ ମ୍ୟାରେଜ୍ ସହିତ କମ୍ପାରିଜନ୍ କଲେ ଆପଣ ଆରାମସେ ବୁଝିପାରିବେ। ବା ନର୍ମାଲି କ'ଣ ହୁଏ, ପୁଅ ଘର ହିଁ ଝିଅ ଘର ପାଖକୁ ଯାଆନ୍ତି ନା, ସେଇଆ ପଲିନେସନ୍ ହେଉଛି, ମାଇକ୍ରୋସ୍ପୋରଟା ଯାଇକି ଷ୍ଟିଗ୍ମା ପାଖରେ ପହଞ୍ଚୁଛି ସେଇଟା। ଆଉ ଏବେ ଏଇଟା ସେଲ୍ଫ ପଲିନେସନ୍ ବା ଅଟୋଗେମି। ଏଇଟାକୁ ଭାବିଦେବେ କ'ଣ ନା ଯେଉଁମାନେ ସମୟରେ କ'ଣ ହେଉଛି ନା ଲଭ୍ ମ୍ୟାରେଜ୍ ହେଉଛି, ସେମାନଙ୍କର କ'ଣ ଅଛି, କିଛି ଏଜେଣ୍ଟ ଦରକାର ନାହିଁ କି ମିଡ଼ିଏଟର ଦରକାର ଅଛି କି? ସେମାନେ ତ ନିଜେ ଚଏସ୍ କଲେ ଏଇଟାକୁ ସେଇଟା। ଏଥିରେ ମିଡ଼ିଏଟର କିଛି ବା ମାନେ ମିଡ଼ିୟମ୍ କିଛି ଆବଶ୍ୟକ ନାହିଁ ବା ଏଜେଣ୍ଟ କିଛି ଆବଶ୍ୟକ ନାହିଁ। ଦେଖିବା କ'ଣ ସେଲ୍ଫ, ଏଇ ଯେଉଁ ଅଟୋଗ୍ୟାମି, ଅଟୋ ହେଉଛି ମାନେ କ'ଣ ସେଲ୍ଫ, ଗ୍ୟାମସ୍ ମାନେ ହେଉଛି ମ୍ୟାରେଜ୍। ଏଇଠି ମୁଁ କହିନି ପଲିନେସନ୍ ମାନେ ମ୍ୟାରେଜ୍। ଏଠି ଯଦି ନିଜେ ନିଜେ ମ୍ୟାରେଜ୍ ହେଉଛି ବା ଦେଖନ୍ତୁ ଯଦି ଗୋଟେ ଝିଅ ପୁଅର ବାହାଘର ହେଉଛି ଗୋଟିଏ ଗାଁରେ ହେବ, ତାଙ୍କର ବାହାରୁ କିଛି ବାହାରକୁ ଯିବା ଦରକାର କିଛି, ବରଯାତ୍ରୀ କିଛି ଆବଶ୍ୟକ ଅଛି କିଛି ଦରକାର ନାହିଁ, ଆରାମସେ ଖୁସିରେ ପଳାଇବେ। ସେଇଟା ସେ କହିଛି। The process involves the transfer of pollen grains to the stigma of a same flower. ମାନେ ଯଦି ଗୋଟିଏ ଦେଖନ୍ତୁ ଗୋଟିଏ ଫୁଲରେ ମେଲ୍ ପାର୍ଟ ଅଛି ଫିମେଲ୍ ପାର୍ଟ ଅଛି, ତ ଖୁସିରେ ଖୁସିରେ ତାଙ୍କର କ'ଣ ପଲିନେସନ୍ ହେଇଯିବ, ବାହାର କିଛି ଏଜେଣ୍ଟ ଦରକାର କି? ବା ସେଭଳିଆ ନିଜ ଗାଁରେ କ'ଣ ହେବ ନା ବାହାଘର ହେଉଛି, କିଛି ମିଡ଼ିୟମର କିଛି ଆବଶ୍ୟକ ଅଛି, ମିଡ଼ିଏଟର ଦରକାର କି? ତାଙ୍କର ତ ସେଇଠି କ'ଣ କଥାବାର୍ତ୍ତା ହେଇଯିବେ, ତାଙ୍କର ସରିଲା ବାହାଘର ହେବ। ସେଇଭଳିଆ ଯଦି ଗୋଟିଏ ଫୁଲରେ ବା ସେମ୍ ଫୁଲରେ କ'ଣ ଥିବେ ନା ଦୁଇଟା ମେଲ୍ ପାର୍ଟ ଫିମେଲ୍ ପାର୍ଟ ଥିବେ, ସେମାନେ ଇଜିଲି ନିଜ ନିଜ ଭିତରେ କ'ଣ କରିବେ ନା ଟ୍ରାନ୍ସଫର୍ କରିପାରିବେ ପୋଲେନ୍ ଗ୍ରେନ୍କୁ। ସେଇଟା ସେ କହିଛି। ଆଉ ଇନ୍ the same plant, ଯଦି ଗୋଟିଏ ଗଛରେ ଗୋଟିଏ ଫ୍ଲାୱାରରେ ଦୁଇଟା କ'ଣ ଥିବ ନା ମେଲ୍ ପାର୍ଟ ଥିବ ଫିମେଲ୍ ପାର୍ଟ ଥିବ, କେଉଁ ଫୁଲରେ ଥାଏ କି? ବାଇସେକ୍ସୁଆଲ୍ ଫ୍ଲାୱାରରେ ଥାନ୍ତି। ସିମ୍ପଲି କହିବା କି ବାଇସେକ୍ସୁଆଲ୍ ଫ୍ଲାୱାର ମାନଙ୍କ ପାଖରେ ଯେହେତୁ ମେଲ୍ ପାର୍ଟ ଆଉ ଫିମେଲ୍ ପାର୍ଟ ଥାଏ ବା ଆଣ୍ଡ୍ରୋଇସିୟମ୍ ଗାଇନୋସିୟମ୍ ପ୍ରେଜେଣ୍ଟ ଥାଏ, ଆମେ ଏଇଟାକୁ ସେଲ୍ଫ ପଲିନେସନ୍ କହିପାରିବା। ମାନେ ନିଜ ନିଜ ଭିତରେ ପଲିନେସନ୍ ହେଇଯାଉଛନ୍ତି, ତାଙ୍କୁ ଅନ୍ୟ କାହାର ହେଲ୍ପ ଦରକାର ନାହିଁ। ଯେମିତି କ'ଣ ହେଉଛି ନା ଲଭ୍ ମ୍ୟାରେଜ୍ରେ ତାଙ୍କର ଅନ୍ୟ କାହାର ମାନେ ପ୍ରସ୍ତାବ ପକାଇକି ବାହାଘର କରିବାର ଆବଶ୍ୟକ ନାହିଁ ଆରେଞ୍ଜ ମ୍ୟାରେଜ୍ ପରି। ବୁଝିହେଲା? ଆପଣ ବୁଝିପାରୁଥିବେ ମୁଁ ଜାଣିଛି। ନେକ୍ସଟକୁ ଯିବା। ତାପରେ ହେଲା ସେମ୍ ପ୍ଲାଣ୍ଟ। ସେମ୍ ପ୍ଲାଣ୍ଟରେ କ'ଣ ହୁଏ ନା ସେମ୍ ପ୍ଲାଣ୍ଟରେ ଯଦି ଦେଖନ୍ତୁ ଯଦି ସେମ୍ ଫ୍ଲାୱାର ହେଉଛି, ତାକୁ ସିମ୍ପଲି ମୁଁ କହିଛି ବାଇସେକ୍ସୁଆଲ୍ ଫ୍ଲାୱାର। ବାଇସେକ୍ସୁଆଲ୍ ଫ୍ଲାୱାର କ'ଣ? ବାଇସେକ୍ସୁଆଲ୍ ମାନେ ଉଭୟ ସେକ୍ସୁଆଲ୍ ପାର୍ଟ ଥିବେ, ମେଲ୍ ପାର୍ଟ ବା ଫିମେଲ୍ ପାର୍ଟ ଥିବେ, ସେଇଟାକୁ ଆମେ ଅଟୋଗାମୀ କହିବା। ଯଦି ଡିଫରେଣ୍ଟ ଫ୍ଲାୱାର ହେଇଗଲେ, ମାନେ ଅଲଗା ଅଲଗା ଫୁଲ ହେଇଗଲା, ଗୋଟିଏ ହେଉଛି ମାଇ ଫୁଲ, ଗୋଟିଏ ହେଉଛି ଅଣ୍ଡିରା ଫୁଲ, ବା ଗୋଟିଏ ହେଉଛି ମେଲ୍ ଫ୍ଲାୱାର, ଗୋଟିଏ ହେଉଛି ଫିମେଲ୍ ଫ୍ଲାୱାର, ଯଦି ଅଲଗା ଅଲଗା ହେଇଗଲେ ତାହେଲେ ତାଙ୍କୁ କ'ଣ କୁହନ୍ତି ନା ଜିଟିନୋଗ୍ୟାମି କହନ୍ତି। ବା ସେମାନେ ସବୁ ୟୁନିସେକ୍ସୁଆଲ୍ ଫ୍ଲାୱାର, ଗୋଟେ ଗୋଟେ ପାର୍ଟ ଅଛି ମାନେ ୟୁନିସେକ୍ସୁଆଲ୍ ଫ୍ଲାୱାର। ଆଉ ଏଟାକୁ ମନେ ରଖିବେ। Adaptation for self pollination. Self pollination ବି ବେଳେବେଳେ କିଛି ଭ୍ୟାରିଏସନ୍ ଆସେ। ଗୋଟିଏ ଆଇଲା ହୋମୋଗ୍ୟାମି। ହୋମୋ ମାନେ କ'ଣ ନା same. In some plants stamens and carpels mature at same time, so pollination occur in the same flower. ମାନେ ଯଦି କ'ଣ ହେବ ନା ଗୋଟିଏ ଫ୍ଲାୱାରରେ କ'ଣ ହେଇଥିବ ନା ମେଲ୍ ଆଉ ଫିମେଲ୍ ପାର୍ଟଟା ବା ଷ୍ଟାମେନ୍ ଆଉ କାର୍ପେଲଟା କ'ଣ ହେଇଥିବ ନା ଠିକ୍ ସମୟରେ କ'ଣ ମ୍ୟାଚୁଅର୍ ହେଇଯିବ, ତାହେଲେ କ'ଣ ହେବ ନା ସେଇ ପ୍ଲାଣ୍ଟରେ ନିଜ ନିଜ ମାନେ ଭିତରେ କ'ଣ ହେବ ନା ତାଙ୍କର ପଲିନେସନ୍ ହେଇଯିବ। କେଉଁ କେଉଁ ଗଛରେ ଏମିତି ଦେଖାଯାଏ? ଏକ୍ଜାମ୍ରେ ପଡ଼ିଥିବ, homogamous type of pollination is seen in which plant? ଚାରିଟା ଖଣ୍ଡ ଅପସନ୍ ହେଇଥିବ, ଆପଣ ଗୋଟିଏ ବାଛିବେ। ମିରାବିଲିସ୍ ପ୍ଲାଣ୍ଟରେ, କ୍ୟାଥେରାନ୍ଥସ୍ ପ୍ଲାଣ୍ଟରେ, potato plant, wheat plant, rice plant। ଦେଖନ୍ତୁ, ମୋର ଟିକେ ଓଡ଼ିଆ ଜ୍ଞାନ ଟିକେ କମ୍, ଆପଣମାନେ ଯଦି ପାରିବେ ଓଡ଼ିଆକୁ ସର୍ଚ୍ଚ କରିଦେବେ ଗଛର ନାଁ କ'ଣ ନା। ମୁଁ ରାଇସ୍ର ଜାଣିଛି ଧାନ, ହ୍ୱିଟ୍ର ଜାଣିଛି ଗହମ, ପଟାଟୋର ଜାଣିଛି ଆଳୁ, ହେଲା। ଏ ମିରାବିଲିସ୍ ବୋଧ ହୁଏ ରଙ୍ଗଣୀ ନା କ'ଣ, ଦେଖନ୍ତୁ କହିପାରିବେନି ଠିକ୍, ସେଥିପାଇଁ ମୁଁ ଇଂଲିଶ କହୁଛି, ଆପଣ ଚେଷ୍ଟା କରିବେ ବୁଝିବାକୁ ଓଡ଼ିଆରେ। ନେକ୍ସଟ ଯିବା। ତାପରେ ହେଲା କ'ଣ? ସିଏ ହେଉଛି ହୋମୋଗ୍ୟାମସ୍। କ'ଣ ନା ହୋମୋଗ୍ୟାମସ୍ ହେଉଛି ଆଟ୍ ଏ ଟାଇମ୍ରେ କ'ଣ ହେବ ନା ଦୁଇଟା ଷ୍ଟାମେନ୍ ଆଉ କାର୍ପେଲ୍ ତାଙ୍କର କ'ଣ ନା ମ୍ୟାଚୁଅର୍ ହେଇଯିବ। ଏଠି ହେଲେ କ୍ଲେଷ୍ଟୋଗ୍ୟାମସ୍ ଟାଇପ୍। କ୍ଲେଷ୍ଟୋଗ୍ୟାମସ୍ ପୂର୍ବରୁ ଗୋଟିଏ ପଢ଼ିବା, ଚାସ୍ମୋଗ୍ୟାମସ୍ ଫ୍ଲାୱାର କାହାକୁ କହନ୍ତି? Generally the flowers open at their maturation. Normally କ'ଣ ହୁଏ, ଯେଉଁ ପାଖୁଡ଼ା ଗୁଡ଼ା, ଫୁଲ ପାଖୁଡ଼ା ଗୁଡ଼ା ଫିଟାନ୍ତି, ଯେତେବେଳେ ମ୍ୟାଚୁରିଟି ହେଇଯିବ ସେତେବେଳେ ଫୁଲ ଫୁଟିବ ନା ଆଉ କାହିଁ ନହେଲେ କଢ଼ି ଅବସ୍ଥାରେ ଫୁଲ ଫୁଟିବ କି? These flowers are known as the chasmogamous. ମାନେ ଯେତେବେଳେ ମ୍ୟାଚୁରିଟି ହେବ ସେତେବେଳେ କ'ଣ ହେବ ନା ତାଙ୍କର ପାଖୁଡ଼ାଟି ଖୋଲିବ ବା ଷ୍ଟାମେନ୍ କାର୍ପେଲ୍ ଖୋଲିବ, ସେଇଟାକୁ କୁହନ୍ତି ଚାସ୍ମୋଗ୍ୟାମସ୍ ଫ୍ଲାୱାର। ଏଇଟା ନର୍ମାଲ ଫ୍ଲାୱାର। ଏବେ ପଢ଼ିବା କ'ଣ ନା କ୍ଲେଷ୍ଟୋଗ୍ୟାମସ୍। କ୍ଲେଷ୍ଟୋଗ୍ୟାମସ୍ ମାନେ କ୍ଲେଷ୍ଟୋ ମାନେ କ୍ଲୋଜ୍ଡ। ସିମ୍ପଲି କଥା, ଚାସ୍ମୋଗ୍ୟାମସ୍ରେ କ'ଣ ସେମାନଙ୍କର ମ୍ୟାଚୁରିଟି ସମୟରେ ଓପନ୍ ହେଉଛି, କିନ୍ତୁ ଏମାନେ କ'ଣ କରିବେ ନା ଓପନ୍ ହେବେ ନାହିଁ। ଯଦି ପାଖୁଡ଼ାଟା ନ ଖୋଲିବ, ହନି ବି ଆସି କେମିତି ପହଞ୍ଚିବ, କେମିତି ତାଙ୍କର କ୍ରସ୍ ପଲିନେସନ୍ ହେବ? ସେଥିପାଇଁ ଯେହେତୁ ଏମାନଙ୍କର ଷ୍ଟାମେନ୍ କାର୍ପେଲଟା ଓପନ୍ ହେଉନାହିଁ, ବାଧ୍ୟ ହୋଇକି କ୍ରସ୍ ପଲିନେସନ୍ ହେଇପାରିବନି, ସେଥିପାଇଁ ସେଲ୍ଫ ପଲିନେସନ୍ ହେବା ପାଇଁ ବାଧ୍ୟ ଏଇଟା। Some flowers do not open at the maturity. ମାନେ ଯେତେବେଳେ ମ୍ୟାଚୁରିଟି ହେଇଗଲେ ବି ସେମାନଙ୍କର ପାଖୁଡ଼ାଟା ଖୋଲିବନି ଆଉ ଓପନ୍ ହେବନି। They are called as a cleistogamous flower. ବୁଝିହେଲା? କ୍ଲେଷ୍ଟୋଗ୍ୟାମସ୍ ଫ୍ଲାୱାର କ'ଣ ହେବ ନା ମ୍ୟାଚୁରିଟି ହେଇଗଲେ ବି ସେମାନଙ୍କର ଷ୍ଟାମେନ୍ ବା କାର୍ପେଲ୍ ବା ପାଖୁଡ଼ା ମାନେ ଖୋଲି ନଥାନ୍ତି ବା ଓପନ୍ ହେଇନଥାନ୍ତି। ସେଇ ପ୍ରକାର ଫ୍ଲାୱାରକୁ କହନ୍ତି cleistogamous flower. These flowers are forced to undergo self pollination. ଯେହେତୁ ଫୁଲ ସିନା ପାଖୁଡ଼ା ଖୋଲିଲେ ମହୁମାଛିଟା ବସିବ କି କ'ଣ ହେବ, ଅଦର କିଏ ଆସି କିଏ କେମିତି କ'ଣ ହେବ, ଟୋଟାଲ୍ ତ ଖୋଲିବ ନାହିଁ, ବାଧ୍ୟ ହେଇକି ସେମାନେ ସେଲ୍ଫ ପଲିନେସନ୍ କରିବେ। ସରିଗଲା। ଏକ୍ଜାମ୍ପଲ୍ କିଏ କିଏ ଏମିତି ପଡ଼ିଥିବ, କ୍ଲେଷ୍ଟୋଗ୍ୟାମସ୍ ଫ୍ଲାୱାର କିଏ କିଏ ନା କ୍ୟାମେଲିନା ବେଙ୍ଗାଲେନ୍ସିସ୍, ଡ୍ରୋସେରା ଆଉ ଅକ୍ଜାଲିସ୍। ବାସ୍, ଏକ୍ଜାମ୍ପଲ୍ ସବୁ ମନେ ରଖିବେ। ଦେଖନ୍ତୁ, MCQରେ ଡିଫରେଣ୍ଟ ଟାଇପ୍ର ପକେଇ ପାରେ, କ'ଣ ପକେଇବେ ସେଇଟା କେହି କହିପାରିବେ ନା। ଏବେ ପଢ଼ିଲେ ସେଲ୍ଫ ପଲିନେସନ୍, ପଢ଼ିଲେ ଅଟୋଗ୍ୟାମି, ସେଭଳିଆ cross pollination. It is the process of mainly କ'ଣ ହେଉଛି ପଲିନେସନ୍ ମାନେ ଟ୍ରାନ୍ସଫର୍ କାହାର ହେବ? ମାଇକ୍ରୋସ୍ପୋର ଟ୍ରାନ୍ସଫର୍ ହେବ କେଉଁଠୁ? ଆନ୍ଥରରୁ ଷ୍ଟିଗ୍ମାକୁ। ସେଇଟା ସେ କହିଛି। It is the process of transfer of pollen grain from the anther to stigma of a flower borne on another plant. ମାନେ ଯଦି ସେଠି କ'ଣ ହେଉଥିଲା, ସେଲ୍ଫ ପଲିନେସନ୍ରେ ଗୋଟିଏ ଗଛରେ ହେଉଥିଲା, ଏମାନେ ଅଲଗା ଅଲଗା ଗଛରେ ହେଇଥିବ, ଆଉ ଯଦି ସେମାନଙ୍କ ଭିତରେ କ'ଣ ହେଉଥିବ ନା ପୋଲେନ୍ ଗ୍ରେନ୍ର ଟ୍ରାନ୍ସଫର୍ ହେଉଥିବ, ସେଇଭଳିଆ ପଲିନେସନ୍କୁ କହନ୍ତି cross pollination. This process is also known as xenogamy ବା ଆଲୋଗ୍ୟାମି। ତାକୁ ଆମେ ଆଲୋ କହିପାରିବା ବା ଜେନୋଗ୍ୟାମି ବି କହିପାରିବା। ଜେନୋ ମାନେ କ'ଣ? ଷ୍ଟ୍ରେଞ୍ଜ କହନ୍ତି ନା, ଅଲଗା ଷ୍ଟ୍ରେଞ୍ଜର ମାନେ ଆସୁଛନ୍ତି ଯେଉଁମାନେ ଅଚିହ୍ନା। ଗୋଟିଏ ଗଛରେ ଯେମିତିକି ଦେଖ ଆମର କ'ଣ ହୁଏ ନା, ଏଇଟାକୁ ଭାବି ସେଟା ଯେମିତି ଲଭ୍ ମ୍ୟାରେଜ୍ ହେଉଥିଲା, ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ୍। ଆରେଞ୍ଜ ମ୍ୟାରେଜରେ କ'ଣ ନା ପୁଅ ଝିଅ ପୁରା ଷ୍ଟ୍ରେଞ୍ଜର ଥିବେ, ଅନନୋନ୍ ଥିବେ, ସେମାନେ ଜାଣିନଥିବେ ପରସ୍ପରକୁ। ସେଭଳିଆ ଇଏ କ'ଣ ଦେଖିଛି, ମେଲ୍ ପ୍ଲାଣ୍ଟଟା ଗୋଟିଏ ଗଛରେ ମେଲ୍ ଫ୍ଲାୱାର ହେଇଛି, ସିଏ କ'ଣ ଚିହ୍ନିଥିବ କେଉଁ ଗଛରେ ହେଇଛି ଫିମେଲ୍ ଫ୍ଲାୱାର? ଅଜଣା। ସେଥିପାଇଁ ଷ୍ଟ୍ରେଞ୍ଜର, ଜେନୋ ମାନେ ଷ୍ଟ୍ରେଞ୍ଜ, ଗ୍ୟାମସ୍ ମାନେ ମ୍ୟାରେଜ୍, ତାଙ୍କର ଷ୍ଟ୍ରେଞ୍ଜ ମ୍ୟାରେଜ୍ ହେଉଛି। ସେମାନଙ୍କର କ'ଣ ହେଉଛି ନା ଅଚିହ୍ନା ଲୋକ ସେମାନେ। ଆଲୋ ମାନେ ଅଦର ମ୍ୟାରେଜ୍, ସେଭଳିଆ ଅଦରଙ୍କ ସହିତ ମ୍ୟାରେଜ୍ ହେବ ସେଇଟା। ଆଉ this process requires two different flowers belonging to two different parent. ମାନେ ଇଏ ଅଲଗା ଅଲଗା ପ୍ୟାରେଣ୍ଟ, ସିମ୍ପଲି କହିବାକୁ ଗଲେ ମାନେ ଟୁ ଡିଫରେଣ୍ଟ ଫ୍ଲାୱାର ହେଇଥିବ, ଇଏ ଗୋଟିଏ ଫ୍ଲାୱାର, ଇଏ ଗୋଟିଏ ମେଲ୍ ଫ୍ଲାୱାର, ସିଏ ହେଇଥିବ ଅଦର ଫିମେଲ୍ ଫ୍ଲାୱାର। ନେକ୍ସଟ ଯିବା। The cross pollination is induced by external agent. ଦେଖନ୍ତୁ, ସେଲ୍ଫ ପଲିନେସନ୍ ଯେମିତି ବାହାର ଏଜେଣ୍ଟର ଦରକାର ନାହିଁ, ଏଠି କିନ୍ତୁ ଏଜେଣ୍ଟର ଆବଶ୍ୟକ ଅଛି। ଯେମିତି ଆମର ଆରେଞ୍ଜ ମ୍ୟାରେଜରେ ମିଡ଼ିଏଟର ସବୁ ନଥାନ୍ତି, ମିଡ଼ିଏଟର ମାନେ ହେଲ୍ପ କରନ୍ତି କ'ଣ ନା ତାଙ୍କର ବାହାଘର କରାଇବାରେ। ସେଭଳିଆ ଏଠି ମିଡ଼ିଏଟର ବା ଏଜେଣ୍ଟ ମାନେ ହେଲ୍ପ କରିବେ ଯାଇକି ମାଇକ୍ରୋସ୍ପୋରକୁ ନେଇକି ଷ୍ଟିଗ୍ମା ପାଖରେ ପହଞ୍ଚେଇବାରେ।
ସେଇ ଏଜେଣ୍ଟ ମାନେ କିଏ କିଏ ଦେଖାଇନି, agent which carry pollen grains। ଏଇ ଏଜେଣ୍ଟ ମାନେ କ'ଣ କରିବେ ନା ପୋଲେନ୍ ଗ୍ରେନ୍କୁ କ୍ୟାରି କରିକି ନେଇକି ଯିବେ। This the agent discuss below। ସେ ଏଜେଣ୍ଟ ଗୁଡ଼ା କ'ଣ ହେଇଛି ନା ଡିସ୍କସନ୍ ହେଇଛି। ଗୋଟିଏ ହେଉଛି ବାୟୋଟିକ୍ ଏଜେଣ୍ଟ। ବାୟୋଟିକ୍ ମାନେ କ'ଣ? ବାୟୋ ମାନେ ତାଙ୍କର ଲାଇଫ୍ ଅଛି ବା ଲିଭିଂ, ଆଉ ଆବାୟୋଟିକ୍ ମାନେ ନନ୍ ଲିଭିଂ। ବାୟୋଟିକ୍ରେ କିଏ କିଏ? ଯଦି ଯେଉଁ ଇନସେକ୍ଟ ଯଦି ଗୋଟିଏ ଏଜେଣ୍ଟ ହେଲା, ତାକୁ କ'ଣ କୁହାଯିବ ନା ଏଣ୍ଟେମୋଫିଲି। ସମସ୍ତେ ଜାଣିଥିବେ, ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆମର ବାୟୋଲୋଜିର ଜୁଲୋଜି ପଢ଼ା ହେଇଥିବ, ଆମ ସବୁ ଷ୍ଟଡି ଅଫ୍ ଡିଫରେଣ୍ଟ ନଥାଏ, ବ୍ରାଞ୍ଚ ସବୁ ପଢ଼ିଥାନ୍ତି। ବ୍ରାଞ୍ଚ ଅଫ୍ ବାୟୋଲୋଜି ଲେଖା ହେଇଥିବ, the branch of biology which deals of tissue is called histology, branch of biology which deals of skin is called dermatology। Different ପଢ଼ିଛନ୍ତି, ସେଭଳିଆ ଲେଖା ହେଇଥିବ, the branch of biology which deals with study of insect is called as entomology। ସେଥିପାଇଁ ଇନସେକ୍ଟ ବିଷୟରେ ପଢ଼ିବାକୁ ଏଣ୍ଟେମୋଲୋଜି କହନ୍ତି। ଇନସେକ୍ଟ ଦ୍ୱାରା ହେଇଥିବାରୁ ଏଠି ଖାଲି କୁହାଯାଉଛି ଏଣ୍ଟେମୋଫିଲି। ସେ ଲୋଜିଟା ଫିଲି ହେଇଯାଇଛି। ଆଉ ବାର୍ଡ଼ସ୍ ହେଲେ ବାର୍ଡ଼ସ୍ ଅର୍ନିଥୋଲୋଜି, ସେଠି ହେଇଯାଉଛି ଅର୍ନିଥୋଫିଲି। ବ୍ୟାଟ୍ସ ମାନେ କ'ଣ? ବାଦୁଡ଼ି। ବ୍ୟାଟ୍ସ ହେଲେ ଚେରେପ୍ଟୋର କ'ଣ ଚେରିପ୍ଟୋଲୋଜି, ଏଠି ଚେରିପ୍ଟେରୋଫିଲି ସେଇଟା। ସ୍ନେଲ୍ସ ମାନେ କ'ଣ? ଗେଣ୍ଡା। ଗେଣ୍ଡା ହେଉଛି ମାଲାକୋଲୋଜି, ଇଏ ହେଉଛି ମାଲାକୋଫିଲି। ଆନିମଲ୍ସ ଜାଣିଛନ୍ତି ଜୁଲୋଜି, ଏଠି ଜୁଫିଲି। ଆଉ ସେଇଟା। ଆଉ ନନ୍ ଲିଭିଂରେ କିଏ କିଏ ନା ୱିଣ୍ଡ। ଆନିମୋମିଟର ନଥାଏ ୱିଣ୍ଡର ମାପିବା ପାଇଁ, ଆନିମୋମିଟରରୁ ଆନିମୋଫିଲି ମନେ ରଖିବେ। ୱାଟର କ'ଣ? ହାଇଡ୍ରୋଫୋବିଆ କହନ୍ତି ନା ଗୋଟିଏ, ମାନେ ଯେଉଁମାନେ ସବୁ ଜଳାନ୍ତକ ରୋଗ ହେଇଥାଏ, ଫିଅର୍ ଅଫ୍ ୱାଟର। ୱାଟର ଯେଉଁମାନେ ଭୟ କରନ୍ତି, ପାଣି ଦେଖିଲେ ଭୟ କରିବେ, କହନ୍ତି ନା ହାଇଡ୍ରୋଫୋବିଆ ହେଇଛି, ହାଇଡ୍ରୋଫୋବିକ୍ ଡିଜିଜ୍ କହନ୍ତି। ସେ ହାଇଡ୍ରୋଫୋବିକ୍ରୁ ମନେ ରଖିବେ ହାଇଡ୍ରୋଫିଲି। ଆଉ ଦେଖନ୍ତୁ, ବାୟୋଲୋଜି କି ମନେ ରଖିବା ପାଇଁ ଡିଫରେଣ୍ଟ ମେଥଡ଼ ଅଛି। ଆପଣ କେଉଁ ଟ୍ରିକ୍ ଆପ୍ଲାଏ କରିବେ, କେମିତି କ'ଣ ମନେ ରଖିବେ? ଥରେ ପଢ଼ିଲେ ତାକୁ ଥରେ ପ୍ରାକ୍ଟିସ୍ କରିନେବେ ଖାତାରେ। ମୁଁ କେତେ ପଢ଼ିଲି ତାକୁ ନିଜକୁ ନିଜେ ଆପ୍ଲାଏ କରିବେ। ମୁଁ ଏତିକି ପଢ଼ିଛି, କେତେ ମନେ ରଖିପାରିଲି, ବାସ୍ ସେଇଟା ହିଁ ବାୟୋଲୋଜିର ଟ୍ରିକ୍। ନେକ୍ସଟ ଯିବା। ଏବେ ଆମେ ସବୁ ଇନସ ଯେଉଁ ଏଜେଣ୍ଟଙ୍କ ବିଷୟରେ ପଢ଼ିବା। ଏଣ୍ଟେମୋଫିଲି ଜାଣିଛନ୍ତି, pollination by insect is called as entomology ବା ଏଣ୍ଟେମୋଫିଲି। ଟୁ ଦେଖନ୍ତୁ, ଏଇ ଯେଉଁ ଏଣ୍ଟେମୋ ମାନେ ପୋକମାନଙ୍କୁ, ପୋକମାନେ ବାଟରେ ଉଡ଼ିକି ଯାଉଛନ୍ତି, ଗୋଟିଏ ଫୁଲ ଉପରେ କାହିଁକି ବସିବେ? ସିମ୍ପଲି କଥା, ଗୋଟିଏ ପୁଅ ବାଟେ ବାଟେ ଯାଉଛି, ସିଏ ଝିଅଟାକୁ ଅନେଇବ କ'ଣ ପାଇଁ? ଯଦି ସେ ଟିକେ ସୁନ୍ଦରିଆ, ଟିକେ ଚିକଣ ଚାକଣ ହେଇକି ଆସିଥିବ, ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିବ, ଚଷମା ଫଷମା ପିନ୍ଧିଛି, ଗୋଟେ ସ୍କୁଟି ଫୁଟି ନେଇକି ଯାଉଛି, ପିଲାଟି ଅନେଇବ। ଠିକ୍ ସେଇଭଳିଆ ଦେଖନ୍ତୁ, ଏଇଟା ହେଉଛି ଲାଇଫ୍ ସହିତ ଜଡ଼ିତ। ବାୟୋଲୋଜିଟା କ'ଣ ଲାଇଫ୍ର ବାହାରେ କି? ସେଇଟା ଟୁ ଆଟ୍ରାକ୍ଟ ଦ ଇନସେକ୍ଟ, ଇନସେକ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଯେମିତି ପୁଅ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଟିକେ ଝିଅ ପିଲାମାନେ ଟିକେ ସୁନ୍ଦରିଆ ସୁନ୍ଦରିଆ ହେଇକି ଯାଇକିନା ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସନ୍ତି, ସେଇଭଳିଆ ହୁଏ। ଆଉ to attract insect, flowers having coloured and by bright petal। ସେମାନଙ୍କର ଯେଉଁ ପେଟାଲ ପାଖୁଡ଼ାଟା କଲର୍ ହେଇଥିବ, ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଥିବ, ପୁରା ଗ୍ଲେଜ୍ କରୁଥିବ ବାହାରକୁ, ଉଜ୍ଜଳ ହେଇଥିବ, ସେତେବେଳେ ଯାଇକି ଗୋଟେ ଇନସେକ୍ଟ ଖୋଜିବ କି ରେ ଏ କ'ଣ ସୁନ୍ଦର ଫୁଲଟା, ମୁଁ ତାରି ଉପରେ ବସିବି। ଆଉ ସ୍ମେଲ୍ ଭଲ ବାସ୍ନା ବି ହେଉଥିବ। ଯଦି ଆପଣ ବଡି ସ୍ପ୍ରେ ନ ପକେଇକି ବାହାରକୁ ବାହାରିଲେ, ଏଇଟା ତ ଗନ୍ଧ ହେଉଛି, ମୁଁ ତା ପାଖକୁ ଯିବି କାହିଁକି? ସେଭଳିଆ ଯଦି ଆପଣଙ୍କର ବାସ୍ନା ଥିବ ଆଉ ଯଦି ଆପଣଙ୍କର ବ୍ରାଇଟ୍ ପେଟାଲ ହେଇଥିବ, ତାହେଲେ ଇନସେକ୍ଟ ମାନେ ଖୋଜି ଖୋଜି ଆପଣଙ୍କ ପାଖକୁ ପହଞ୍ଚିବେ। ମେନଲି ଏଣ୍ଟେମୋଫିଲସ୍ ଫ୍ଲାୱାର ମାନଙ୍କର ଏଇଟା ହେଉଛି କ୍ୱାଲିଟି। ସେଇ ଫୁଲଙ୍କର ଏଇ କ୍ୱାଲିଟି ଥିବାରୁ ସେମାନେ କ'ଣ କରୁଛନ୍ତି ନା ଏଣ୍ଟେମୋଫିଲସ୍ ବା ପୋକମାନଙ୍କ ଦ୍ୱାରା, ଇନସେକ୍ଟମାନଙ୍କ ଦ୍ୱାରା ପଲିନେସନ୍ କରିପାରୁଛନ୍ତି। ଏକ୍ଜାମ୍ପଲ୍କୁ ଏକ୍ଜାମ୍ପଲ୍ ଭଳିଆ ନେବେ, ଏଇଟା ଜଷ୍ଟ ଏ ଜୋକ୍। ଯେହେତୁ ଟିଚର୍ ଦେଖ, ସମସ୍ତେ ସବୁବେଳେ ପାଠ ପଢ଼ିଲା ବେଳେ ଯଦି ଆପଣ ଷ୍ଟ୍ରେସ୍ରେ ନେଇ ପଢ଼ିବେ, ବାୟୋଲୋଜି ହାର୍ଡ଼, ଆପଣ କିଛି ବୁଝିପାରିବେନି, ମନେ ରଖିପାରିବେନି। ସେଥିପାଇଁ ଇଜିଲି ବାୟୋଲୋଜି କି ଇଜି ନେବେ। ବାୟୋଲୋଜି, ବାୟୋଟା ଇଜି ଆମ ପାଇଁ ସେଇଟା। ଆଉ କେଉଁ କେଉଁ ଫୁଲମାନଙ୍କ ପାଖରେ ଲେଖା ହେଇନି? ବୋଗେନଭିଲିଆ ମାନେ ବୋଗେନଭିଲିଆ ଦେଖିନଥିବେ, କ'ଣ କହନ୍ତି, ହରଗୌରିଆ ଫୁଲ କହନ୍ତି ଆମ ଏପଟରେ। ରେଡ଼୍, ତା ସବୁ ରେଡ଼୍ ରେଡ଼୍ ଫ୍ଲାୱାର ଥିବ। ବାନାନାଙ୍କର କ'ଣ ନା କଲର୍ଡ଼ ସ୍ପାଥ୍। ସ୍ପାଥ୍ ମାନେ କ'ଣ? କଦଳୀର ଯେଉଁ କହନ୍ତି, କ'ଣ ତାକୁ କହନ୍ତି, କଦଳୀ କ'ଣ ତାକୁ କୁହନ୍ତି ଭଲସେ ଆମ ଏପଟରେ ମୁଁ ମନେ ନାହିଁ ଠିକ୍ସେ ଓଡ଼ିଆରେ। ତା ଯେଉଁ ଦେଖିନଥିବେ, ତା ଫୁଲଟା କାଟିକି ଫୋପାଡ଼ି ଦିଅନ୍ତି, ସେଇଟା ହେଉଛି ତାର ଫୁଲ। ଦେଖିବେ ବିଭିନ୍ନ କଲରିଂ ଫୁଲ ଥାଏ, ସେଇ ଫୁଲକୁ ଆଟ୍ରାକ୍ଟ ହେଇକି କ'ଣ କରନ୍ତି ନା ଆସନ୍ତି ଇନସେକ୍ଟ ମାନେ ଆସିକି ପହଞ୍ଚିବେ। ତାପରେ ଅର୍ଚିସ୍ ମୋରିଓ ଗୋଟେ ଫୁଲ, ଆନ୍ ଅର୍ଚିଡ଼, ଅର୍ଚିଡ଼ ମାନେ ଫଳ, ଫଳ ଫୁଲ ସେଇଟା। An orchid secrete edible sap। ସିଏ ଗୋଟେ କ'ଣ ଗୋଟେ ଲିକ୍ୱିଡ଼ ଭଳିଆ ସିକ୍ରିଟ୍ କରନ୍ତି, ଯେଉଁଟାକି ଖାଇବା ଉପଯୋଗୀ, ଇନଷ୍ଟେଡ଼ ଅଫ୍ ନେକ୍ଟାର। ସବୁ ଫୁଲଙ୍କର କ'ଣ ହୁଏ ନା ନେକ୍ଟାର ବା ମହୁ, ହନି ଥାଏ, କିନ୍ତୁ ସେ ଫୁଲ ପାଖରେ ସ୍ପେସିଆଲ କ୍ୱାଲିଟି ନା ସେମାନେ ନେକ୍ଟାର ନ କରିକି ଏଡ଼ିବୁଲ୍ ସ୍ୟାପ୍ଟା ସିକ୍ରିଟ୍ କରନ୍ତି। ସେଥିପାଇଁ ବି ଇନସେକ୍ଟ ବେଳେବେଳେ କ'ଣ ହେବ ନା ସିକ୍ରିଟ୍ ତା ପାଖକୁ ଆଟ୍ରାକ୍ଟ ହେଇକି ଆସିବେ। The pollen grains of entomophilous flowers are sticky। ଦେଖନ୍ତୁ, ଏଇ ଯେଉଁ ଧର ମେଲ୍ ଫ୍ଲାୱାରଟି ଅଛି, ଏ ଯେଉଁ ମେଲ୍ ଫ୍ଲାୱାରଟି ବା ଫିମେଲ୍ ଫ୍ଲାୱାର ଅଛନ୍ତି, ଏ ଯେଉଁ ମାଇକ୍ରୋସ୍ପୋର ଯଦି ଅଠାଳିଆ ନ ହେଇଥିବ, ଆସିକି ହନି ବି ଆସିକି ବସିଲା। ଯଦି ଅଠାଳିଆ ହେଇଥିବ, ତା ଗୋଡ଼ ସବୁ ସଠିଯିବେ। ସିଏ ଯାଇକି ଯେତେବେଳେ ଫିମେଲ୍ ଫ୍ଲାୱାର ପାଖରେ ପହଞ୍ଚିବ, ସେଇ ଯେଉଁ ମାଇକ୍ରୋସ୍ପୋରଟା ଲାଗିଯିବେ ଫୁଲରେ ସେଭଳିଆ। ସେଥିପାଇଁ ଅଠାଳିଆ ସିଏ ହେଇଥାନ୍ତି। Flowers are sticky or spinous, କଣ୍ଟାଳିଆ ଟିକେ ଟିକେ କଣ୍ଟା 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 ହେଇଥିବ। ତ ଷ୍ଟିଗ୍ମା is also sticky. ଖାଲି ସିନା କ'ଣ ଖାଲି ମାଇକ୍ରୋସ୍ପୋର ସିକ୍ସ ହେଲେ କ'ଣ ହେବ? କିଛି ଷ୍ଟିଗ୍ମା ସେଭଳିଆ ଅଠାଳିଆ ଦରକାର ନା ଆଉ, ନହେଲେ ଷ୍ଟିଗ୍ମାରେ ପଡ଼ିବ, ଖସି ପଳାଇବ। ସେଥିପାଇଁ ଷ୍ଟିଗ୍ମା ଉପରେ ଯେଉଁ ମାଇକ୍ରୋସ୍ପୋର ପଡ଼ିବ, ତାକୁ ସେ ଅଟକେଇବା ପାଇଁ କ'ଣ କରନ୍ତି ନା ଅଠାଳିଆ ହେଇକି ଥାଏ। ମୁଁ ଚେଷ୍ଟା କରୁଛି ଓଡ଼ିଆରେ ସିମ୍ପଲି ବୁଝେଇବାକୁ। ଆପଣ ଭାବିଥିବେ ମୋର କ୍ୱାଲିଫିକେସନ୍ କ'ଣ। ମୁଁ ବାୟୋଲୋଜିରେ PG ଏଯାଏଁ କରିନି, ମୁଁ MSc କରିବି। ଜଷ୍ଟ ଆପଣଙ୍କ ଭଳିଆ ମୁଁ ବି ଗୋଟେ ପ୍ରିପାରେସନ୍ କରୁଛି। ହାଇସ୍କୁଲ ଟିଚର୍ ଏଇଥର ଏକ୍ଜାମ୍ ଦେଇଛି। ବାସ୍, ମୁଁ ଯେଉଁଭଳିଆ ପ୍ରିପାରେସନ୍ କରିଥିଲି, ମୋର ଭଲ ସ୍କୋର୍ ଅଛି। ସେଥିପାଇଁ ଆପଣ ବି ପଢ଼ିଲେ, ଚାହିଁଲେ ସବୁ ପସିବୁଲ୍। ବାସ୍, ନେକ୍ସଟକୁ ଯିବା। ବହୁତ ପିଲା ପଚାରନ୍ତି, ତୁମେ କ'ଣ କ୍ୱାଲିଫିକେସନ୍ କ'ଣ, ତୁମେ ବାୟୋଲୋଜିରେ କ'ଣ ପଢ଼ିଛ? ଭାଇ, ମୁଁ ଜଷ୍ଟ ନର୍ମାଲ୍ ପିଲାଟି, ଚେଷ୍ଟା କରୁଛି ସେଇ ନର୍ମାଲ୍ ପିଲା ହେଇକି ବହୁତ ଭଲରେ ବୁଝିବାକୁ ଚେଷ୍ଟା କରୁଛି। ତାପରେ ହେଲା ornithophily. Study of birds is called ornithology. ବାର୍ଡ଼ମାନଙ୍କ ଦ୍ୱାରା ଯଦି ପଲିନେସନ୍ ହେଉଛି, କେଉଁ ପଲିନେସନ୍? କ୍ରସ୍ ପଲିନେସନ୍। ଏଜେଣ୍ଟ ଅଛନ୍ତି ମାନେ ସେଇଟା କ୍ରସ୍ ପଲିନେସନ୍, ତାକୁ କୁହାଯିବ ornithophily. A large number of tropical plants, tropical ଏରିଆରେ ଯେଉଁ ପ୍ଲାଣ୍ଟ ମାନେ ଥାନ୍ତି, ସେମାନେ କ'ଣ କରନ୍ତି ନା ବାର୍ଡ଼ମାନଙ୍କ ଦ୍ୱାରା କରନ୍ତି। ଗୋଟିଏ ବାର୍ଡ଼ ଟ୍ରପିକାଲ ଏରିଆରେ ଗୋଟେ ସବୁଠାରୁ ଛୋଟ ବାର୍ଡ଼ କିଏ? ହମିଂ ବାର୍ଡ଼ ଜାଣିଥିବେ ସବୁଠୁ। ଏଥର ସିଟେଟ୍ ଏକ୍ଜାମରେ କୋଶ୍ଚିନ୍ ପଡ଼ିଥିଲା, ସବୁଠୁ ଛୋଟ ବାର୍ଡ଼ କିଏ ନା ହମିଂ ବାର୍ଡ଼। ଆଉ ହନି ଥ୍ରସେସ୍। ଏଇ ଯେଉଁ ଫ୍ଲାୱାର ମାନଙ୍କ ପାଇଁ ଦ୍ୱାରା ଟ୍ରପିକାଲ ଏରିଆରେ ଥିବା ପ୍ଲାଣ୍ଟ ମାନେ କ'ଣ କରନ୍ତି ନା ସେମାନେ ଏଇ ଯେଉଁ ପକ୍ଷୀମାନଙ୍କ ଦ୍ୱାରା, ଚଢ଼େଇମାନଙ୍କ ଦ୍ୱାରା ସେମାନେ କ'ଣ କରନ୍ତି? ପଲିନେସନ୍ କରିଥାନ୍ତି। In order to attract bird, ସେଭଳିଆ ବାର୍ଡ଼ମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ କିଛି ସ୍ପେସିଆଲ୍ କ୍ୱାଲିଟି ଥିବା ଦରକାର ନା। Flowers secrete large quantities of nectar. ସେମାନେ ଯେଉଁ ଚଢ଼େଇମାନଙ୍କୁ, ଚଢ଼େଇ ତ ପାଖରେ ଉଡ଼ିକି ପଳାଉଥିବ, ସିଏ କାହିଁକି ଆସିକି ଏ ଫୁଲ ଉପରେ ବସିବ? ସେ ବସିବା ପାଇଁ କ'ଣ କରିବେ ନା ସେମାନେ ବହୁତ ପରିମାଣରେ ହନିକୁ ସିକ୍ରେସନ୍ କରନ୍ତି। ଆମ ଚଢ଼େଇମାନେ ସବୁ ଆସନ୍ତି କ'ଣ ପାଇଁ? ହନି ବି ସବୁ ଆସନ୍ତି କ'ଣ ପାଇଁ? ନେକ୍ଟାର କଲେକ୍ସନରେ, ମହୁ କଲେକ୍ସନରେ। ସେମାନେ ଅଧିକ ପରିମାଣରେ ମହୁ ଦିଅନ୍ତି। ସେଥିପାଇଁ ସେମାନେ କ'ଣ କରିବେ ନା ଆସିକି ବାର୍ଡ଼ସ୍ ମାନେ ଆସିକି ଫ୍ଲାୱାର ପାଖରେ ପହଞ୍ଚିବେ। ଫଳରେ କ'ଣ ହେବ ନା ଇଜିଲି କ'ଣ ମାଇକ୍ରୋସ୍ପୋରଟା ଆନ୍ଥର ଯାଇ ଷ୍ଟିଗ୍ମାରେ ପହଞ୍ଚିଯିବ। ଆଉ ତାପରେ ଏକ୍ଜାମ୍ପଲ୍ କିଏ କିଏ? ବିଗୋନିଆ କାର୍ପେଲାଟା, ତାପରେ କ'ଣ ନା ଷ୍ଟ୍ରେଲିଜିଆ ରେଜିନା, ବମ୍ବାକ୍ସ କାଲିଷ୍ଟେମନ୍, ଏସବୁ ପ୍ଲାଣ୍ଟ। ଦେଖନ୍ତୁ, ଏସବୁ ଏକ୍ଜାମ୍ପଲ୍ ମନେ ରଖିବା ଟିକେ ଡିଫିକଲ୍ଟ। ଆପଣ ଚେଷ୍ଟା କରିବେ ୟାକୁ ସବୁ ପଢ଼ିକି ଆଉ ଥରେ ଥରେ ପ୍ରାକ୍ଟିସ୍ କରିବେ। ବାୟୋଲୋଜିରେ ସାଇଣ୍ଟିଫିକ୍ ନେମ୍ ମନେ ରଖିବା ଡିଫିକଲ୍ଟ, ଫ୍ୟାମିଲି ମନେ ରଖିବା ଡିଫିକଲ୍ଟ। ଆମେ ଆଗକୁ ପଢ଼ିବା କ'ଣ ନା ଆମେ ଯେତେବେଳେ ପଢ଼ିବା କ୍ଲାସିଫିକେସନ୍, ଟାକ୍ସୋନମି ପଢ଼ିବା, ସେତେବେଳେ ସିମ୍ପଲ୍ ଟ୍ରିକ୍ ମୁଁ କହିଦେବି କେମିତି କ'ଣ ମନେ ରଖିବେ, କେଉଁ କ୍ଲାସିଫିକେସନ୍ କାହା ଅଣ୍ଡରରେ ଆସୁଛି। ଦେଖନ୍ତୁ, ସବୁ ଜିନିଷର ସର୍ଟକଟ୍ ଟ୍ରିକ୍ ଚେଷ୍ଟା କରନ୍ତୁ ମନେ ରଖିବାକୁ। ନେକ୍ସଟ ଯିବା ଚେରିପ୍ଟେରୋଫିଲି। ଚେରିପ୍ଟୋଲୋଜି ମାନେ କ'ଣ? ଷ୍ଟଡି ଅଫ୍ ବ୍ୟାଟ୍ସ, ମାନେ ବାଦୁଡ଼ି ଦ୍ୱାରା। ସେମିତି pollination by birds is called chiropterophily. Flowers are large size. ଏମାନେ କ'ଣ କରିବେ ନା ବାଦୁଡ଼ି ମାନେ ଦେଖିଥିବେ ରାତିରେ କ'ଣ କରନ୍ତି? ବୁଲନ୍ତି। ଦେଖିବେ କ'ଣ ଥିବ, ଓଲଟା ଚଢ଼ି ବୁଲନ୍ତି, ସବୁ ପିଜୁଳି ଫିଜୁଳି ଗଛରେ ପ୍ରାୟ ବସନ୍ତି। କ'ଣ ପାଇଁ ନା ଫ୍ଲାୱାର ହେଉଛନ୍ତି ଲାର୍ଜ ସାଇଜ୍, ସେମାନଙ୍କର ବଡ଼ ବଡ଼ ଫୁଲ ଥିବ, ଲଙ୍ଗ ପେଡ଼ିସେଲ୍, ଡେମ୍ଫ ବି ବଡ଼ ବଡ଼ ଥିବ। Produces large amount of nectar. ସେମାନେ ନେକ୍ଟାର ମାନେ ବହୁତ ପରିମାଣରେ ସିକ୍ରେସନ୍ କରନ୍ତି। ସେଥିପାଇଁ କ'ଣ କରନ୍ତି ନା ବ୍ୟାଟ୍ ମାନେ ଆଟ୍ରାକ୍ଟ ହେଇକି ଫୁଲ ପାଖକୁ ଆସନ୍ତି। These flowers generally open at the night. Bat ମାନେ ତ ରାତିରେ ବୁଲିବେ, ଆଉ ଦିନରେ ଫୁଲଟା ଫୁଟିଲେ ଲାଭ କିଛି ଅଛି? ସେମାନେ ରାତିରେ ଫୁଟନ୍ତି and also emit scent. Scent ମାନେ ବାସ୍ନା, ବାସ୍ନା ମହକେଇଥାନ୍ତି। ରାତିରେ ବାଦୁଡ଼ି ମାନେ ବୁଲୁଥିବେ, ବାସ୍ନା ଶୁଙ୍ଘିକି ବେଳେବେଳେ କ'ଣ କରିବେ ନା ଆସିକି ସେ ଫ୍ଲାୱାର ପାଖରେ ପହଞ୍ଚିବେ, ଯାହାଫଳରେ କ'ଣ ହେବ? ଇଜିଲି ପଲେନ୍ ଗ୍ରେନ୍ଟା ଆନ୍ଥରରୁ ଯାଇକି ଷ୍ଟିଗ୍ମାରେ ପହଞ୍ଚିଯିବ। ଆଉ କେଉଁ କେଉଁ ଫୁଲମାନଙ୍କ ପାଖରେ ଦେଖାଯାଏ ଏଇଭଳିଆ ଟାଇପ୍ର ନା ଆନ୍ଥୋସେଫାଲସ୍ କାଡ଼ାମ୍ବା, ତାପରେ କିଜେଲିଆ ଆଫ୍ରିକାନା, ତାପରେ ବହୁନିଆ ମେଗାଲେଣ୍ଡର ହେଲା। ଏଇ ଫୁଲମାନଙ୍କ ପାଖରେ ଯେଉଁ ପଲିନେସନ୍ ହେଇଥାଏ, ସେଇ ପଲିନେସନ୍ କହନ୍ତି ନା ଚେରିପ୍ଟେରୋଫିଲି, ବା ବାର୍ଡ଼ସ୍ ମାନଙ୍କ ଦ୍ୱାରା ଏଇ ଫୁଲ ପାଖରେ ବା ଏଇ ଗଛମାନଙ୍କ ପାଖରେ କ୍ରସ୍ ପଲିନେସନ୍ ହେଇଥାଏ। Malacophily, pollination by snails. Snail ମାନଙ୍କ ଦ୍ୱାରା। ଦେଖନ୍ତୁ, ସ୍ନେଲ୍ କେଉଁଠି ଅଛି? ୱାଟରରେ ଅଛନ୍ତି। ନର୍ମାଲି ଏମାନେ ୱାଟର ଲୋଭିଂ ପ୍ଲାଣ୍ଟସ୍ ବା ଆକ୍ୱାଟିକ୍ ପ୍ଲାଣ୍ଟସ୍। କେଉଁ କେଉଁ ପ୍ଲାଣ୍ଟ ମାନଙ୍କ ପାଖରେ ଏକ୍ଜାମ୍ପଲ୍ ଅଛି? ଲେମ୍ନା ଜାଣିଥିବେ, ଲେମ୍ନା ତ ବହୁତ ଫେମସ୍ ନା, ୟାକୁ ସବୁ ମନେ ରଖିଦେବେ। ଆଉ ନେକ୍ସଟ ଆନିମୋଫିଲି। ଆନିମୋ ମାନେ କ'ଣ? ୱିଣ୍ଡ। ଆନିମସ୍ ମାନେ ୱିଣ୍ଡ, ବା ପଲିନେସନ୍ ବାଇ ୱିଣ୍ଡ ହେଲେ ତାକୁ କୁହାଯିବ କ'ଣ ନା ଆନିମୋଫିଲି।
ୱିଣ୍ଡରେ ଦେଖନ୍ତୁ ପଲିନେସନ୍ ହେବ। ଯଦି ହାଲୁକା ଯଦି ମାଇକ୍ରୋସ୍ପୋର ନ ହେଇଥିବ, ସେ ପବନରେ ଉଡ଼ିକି କେମିତି କ'ଣ ଯିବ? ସେଥିପାଇଁ ଏମାନେ ଲାଇଟ୍ ୱେଟ୍ ବହୁତ ହେଇଥିବେ। ଏମାନଙ୍କର ମାଇକ୍ରୋସ୍ପୋର ହେଇଥିବ କ'ଣ ନା ବହୁତ light weighted. Wind pollinated flowers or anemophilous flowers are small, ଏମାନେ ଛୋଟ ହୋଇଥିବେ। ଇନକନସ୍ପିସିୟସ୍, ଇନକନସ୍ପିସିୟସ୍ ମାନେ କ'ଣ? ସେମାନେ not bright ବା କଲର୍ଡ ଅର୍ ସେଣ୍ଟେଡ଼। ସେମାନଙ୍କ ପାଖରେ ସେଣ୍ଟ ଫେଣ୍ଟ କିଛି ନଥିବ। ସେଣ୍ଟ କ'ଣ? ପବନକୁ ସେଣ୍ଟ ଦରକାର। ପବନ ସେଣ୍ଟ ଥିଲେ ପବନ ଉଡ଼େଇ ନେବ, ସେଣ୍ଟ ନଥିଲେ ବି ଉଡ଼େଇ ନେବ। ଏମାନେ କାହାକୁ ଆଟ୍ରାକ୍ଟ କରିବାକୁ ନୁହଁ, ଏମାନେ ଲାଇଟ୍ ୱେଟ୍ ହେଇଥାନ୍ତି, ସ୍ମଲ୍ ହେଇଥାନ୍ତି, ସେଥିପାଇଁ ୱିଣ୍ଡରେ ଯେମିତି କ୍ୟାରି ହେଇକି ଖୁସିରେ ପଳାଇ ପାରିବେ। Petals are either small or green or absent. ଏମାନଙ୍କ ପେଟାଲ କ'ଣ ହେଇଥିବ ନା ସ୍ମଲ୍ ହେଇଥିବ, ନହେଲେ ଗ୍ରୀନ୍ କଲର୍ ହେଇଥିବ, ନା ଏମାନଙ୍କ ପାଖରେ ପେଟାଲ ବି ବେଳେବେଳେ ନଥାଇପାରେ ଏଇଭଳିଆ ଫୁଲଙ୍କ ପାଖରେ। Male flowers are usually more than female flowers. ଏଠି କ'ଣ ହେଇଥାଏ ନା ଯେଉଁ ଆନିମୋଫିଲସ୍ ଫ୍ଲାୱାର ମାନଙ୍କ ପାଖରେ ମେଲ୍ ଫ୍ଲାୱାର ମାନେ ଅଧିକ ଥାଆନ୍ତି ଫିମେଲ୍ ଫ୍ଲାୱାରଙ୍କ ତୁଳନାରେ, ସେଇଟା ସେ କହିଛି, ମୁଁ ଏଇଟା କୁହାହେଇଛି। ଆଉ Anthers are usually versatile. Versatile ମାନେ ଯେଉଁମାନେ ସବୁ ଭର୍ସାଟାଇଲ୍ ନେଚର କ'ଣ ନା ଝୁଲନ୍ତି, ଦୋଳି ଖେଳନ୍ତି। ସେମାନେ ଆନ୍ଥର ସବୁବେଳେ ଦୋଳି ଖେଳୁଥିବ, ଏପଟ ସେପଟ ହେଉଥିବ। ଏପଟ ସେପଟ ସିନା ହେଲେ ପବନରେ ଉଡ଼ିକି ପଳେଇବ। ଯଦି ସେ ଆନ୍ଥରଟା ପୁରା ଷ୍ଟାଣ୍ଡ ହେଇକି ପୁରା ମାନେ ଗୋଟେ ଜାଗାରେ ଷ୍ଟପ୍ ହେଇକି ରହିଯିବ, ତାର କେମିତି କ'ଣ ଝଡ଼ିବ ପୋଲେନ୍ ଗ୍ରେନ୍ ଗୋଟେ? ସେଭଳିଆ କୁହାଯାଇଛି। ଆଉ ସୁଇଙ୍ଗ ଫ୍ରିଲି ବାଇ ୱିଣ୍ଡ, ପବନ ଦ୍ୱାରା ଏପଟ ସେପଟ ଦୋଳି ଖେଳନ୍ତି। ଯେଉଁ ଯେମିତି ରାଇସ୍ ପ୍ଲାଣ୍ଟରେ କ'ଣ ଏପଟ ସେପଟ ଦୋଳି ଖେଳନ୍ତି, ଉଡ଼ୁ ଉଡ଼ୁ ଉଡ଼ିଯିବ ଆଉ ସେଇଟା। Pollen grains are smooth walled. ଦେଖନ୍ତୁ, ପୋଲେନ୍ ଗ୍ରେନ୍ର ଦୁଇଟା ଅଛି, ଏକ୍ଜାଇନ୍, ଏଣ୍ଟାଇନ୍। ଏମାନେ ସବୁ ସ୍ମୁଥ୍ ୱାଲ୍ଡ ହେଇଥିବେ ଆଉ ଲାଇଟ୍, ମୁଁ କହିଥିଲି ଲାଇଟ୍ ମାନେ ହାଲୁକା ହେଇଥିବେ, ସ୍ମଲ୍ ଆଣ୍ଡ ଡ୍ରାଏ, ଶୁଖିଲା ହେଇଥିବେ। ଓଦାଳିଆ ହେଲେ ସେମାନେ କ'ଣ ଉଡ଼ିପାରିବେ? ଶୁଖିଲା ହେଇଥିବେ, ସେଥିପାଇଁ ସେ ଉଡ଼ିକି ପଳାଇବେ। So they can easily blown by wind. ସେଥିପାଇଁ ପୋଲେନ୍ ଗ୍ରେନ୍ ଗୁଡ଼ା ୱିଣ୍ଡରେ ଉଡ଼ିକି ପଳାଇବେ। କାହିଁକି ଉଡ଼ିବେ? ଆନ୍ଥର ପାଖରୁ ଉଡ଼ିକି ଯାଇକି ଷ୍ଟିଗ୍ମାରେ ପହଞ୍ଚିବେ। ଷ୍ଟିଗ୍ମାରେ ସିନା ପହଞ୍ଚିଲେ ସେଠି କ'ଣ ହେବ ନା ଫର୍ଟିଲାଇଜେସନ୍ ହେବ। ବାସ୍, ସିମ୍ପଲି କଥା। ଆଉ ଆପଣ ମନରେ ରଖିଥିବ କାହିଁକି ଷ୍ଟିଗ୍ମା ଯାଇକି ଯେଉଁ ପୋଲେନ୍ ଗ୍ରେନ୍ ଯାଇକି ଆନ୍ଥରୁ ଷ୍ଟିଗ୍ମାରେ ପହଞ୍ଚୁଛି। ଯଦି ସେ ଯାଇକି ଷ୍ଟିଗ୍ମାରେ ନ ପହଞ୍ଚିଲା ବା ପୁଅ ଯାଇକି ଝିଅ ନ ଘର କତିରେ ପହଞ୍ଚିବ, ଆଉ ବାହାଘରଟା କେମିତି କ'ଣ ହେବ? ବା ସେ ଯଦି ଆନ୍ଥର ପାଖରୁ ଯାଇକି ଷ୍ଟିଗ୍ମା ପାଖରେ ଯଦି ପୋଲେନ୍ ଗ୍ରେନ୍ ନ ପହଞ୍ଚିବ, ସେମାନଙ୍କର ଫର୍ଟିଲାଇଜେସନ୍ ହେବ କେମିତି? ସେମାନେ ସିଡ୍ ଫର୍ମେସନ୍ କରିବେ କେମିତି? ବାସ୍, ସେଇ କଥା। ଆଉ ଏକ୍ଜାମ୍ପଲ୍ କିଏ? ପାଇନସ୍, ଗୋଟେ ଜିମ୍ନୋସ୍ପର୍ମ ପାଏ। Cereals like maize, sugar cane ପାଖରେ କ'ଣ ହୁଏ ନା ୱିଣ୍ଡ ଦ୍ୱାରା ତାଙ୍କର ପଲିନେସନ୍ ହେଇଥାଇପାରେ ବା ହେଇଥାଏ। ଏବେ ଆଇଲା କ'ଣ ନା hydrophily. Study of water is called as hydrology, ଜାଣିଥିବେ। ସେ ହାଇଡ୍ରୋର ମନେ ରଖିବେ, ହାଇଡ୍ରୋ ମାନେ water. Here water acts as an agent of pollination. ଏ ଯେଉଁ କ୍ରସ୍ ପଲିନେସନ୍ ହେଉଛି, ଯେଉଁ ଏଜେଣ୍ଟଟା କିଏ ସେଠି? ଏଠି ହେଉଛି କ'ଣ ନା ୱାଟର। ଏମାନେ aquatic plant, aquatic plants like Vallisneria, ତାପରେ କ'ଣ ନା ସେରାଟୋଫାଇଲମ୍, ହାଇଡ୍ରିଲା। ନା, ହାଇଡ୍ରିଲା ହେଉଛି ଯେଉଁ ଆମର ଚିଙ୍ଗୁଡ଼ିଆ ଦଳ, ସେଇ ସବୁ ମନେ ରଖିବେ। ଓଡ଼ିଆରେ ଟିକେ ମନେ ରଖିବା ବହୁତ ମୁସ୍କିଲ, ଓଡ଼ିଆ ନାଁ ସବୁ ଜାଣିବା, ବୁଝିଲେ। ତା ସହିତ ଜୋଷ୍ଟେରା, ଏଇ ପ୍ଲାଣ୍ଟମାନଙ୍କ ପାଖରେ ବା ଫ୍ଲାୱାରମାନଙ୍କ ପାଖରେ ହାଇଡ୍ରୋଫିଲସ୍ ହେଇଥାଏ। କ'ଣ ନା କ୍ରସ୍ ପଲିନେସନ୍ ହେଇଥାଏ। ଫ୍ୟାମିଲି, କେଉଁ କେଉଁ ଫ୍ୟାମିଲିମାନଙ୍କ ପାଖରେ ମନେ ଦେବେ? ନିଡାସି, ତା ସହିତ କ'ଣ ନା ସେରାଟୋଫାଇଲାସି, ତାପରେ ପୋଟାଟୋଜେନୋଟେସି ଏକ୍ସେଟ୍ରା, ଏଇଭଳିଆ ସବୁ ଅଛି। ଆଉ this method of pollination, ଏଇଭଳିଆ ଫ୍ୟାମିଲିର ଫ୍ଲାୱାର ମାନେ କ'ଣ କରନ୍ତି ନା ହାଇଡ୍ରୋଫିଲସ୍ କ୍ରସ୍ ପଲିନେସନ୍ ଦେଖାଯାଏ ବା ତାଙ୍କର ଯେଉଁ କ୍ରସ୍ ପଲିନେସନ୍ ହେଇଥାଏ, ହାଇ ୱାଟର କ'ଣ ହେଇଥାଏ ନା ଆକ୍ଟ ଆଜ୍ ଏଜେଣ୍ଟ ହେଇଥାଏ। ଆଉ ବାସ୍, ଏଇଟା ଥିଲା କ'ଣ ନା ପଲିନେସନ୍ ଉପରେ ଭିଡ଼ିଓଟି। ଯଦି କିଛି ବି ଭିଡ଼ିଓରେ ଶିଖିଥିବେ, ଗୋଟିଏ ଲାଇକ୍ କରିବେ। ଆଉ ଏମିତି ପ୍ରତ୍ୟେକ ଚାପ୍ଟରର ନୋଟ୍ ଆଉ କ୍ଲାସ୍ ମୁଁ ଚେଷ୍ଟା କରିବି ପ୍ରୋଭାଇଡ଼ କରିବାକୁ ଆଟ୍ ଫ୍ରି ଅଫ୍ କଷ୍ଟ। ମୋର ଟଙ୍କାଟା ନେବାର ଇଚ୍ଛା ନାହିଁ। ବାସ୍, ଆପଣ ଏମିତି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ବହୁତ ପିଲା କ'ଣ ହେଉଛନ୍ତି ନା ଜାଣି ବି ନାହାନ୍ତି ମାନେ ଆମର ବାୟୋଲୋଜିରେ କ'ଣ ପଢ଼ିବୁ, ସିଲାବସ୍ରେ କ'ଣ ଅଛି। ଆମ ଚ୍ୟାନେଲରେ କ'ଣ ହେବ ନା ସିଲାବସ୍ ଆକର୍ଡ଼ିଂଲି ଯେଉଁ ଯେଉଁ ସିଲାବସ୍ରେ ଯାହା ଯାହା ପାଠ ଅଛି, ଆମେ ସେତିକି ପଢ଼ିବା, ନା ଏକ୍ସଟ୍ରା ପଢ଼ିବା ନା କିଛି ଫାଲତୁ ପଢ଼ିବା, ପଏଣ୍ଟ ଟୁ ପଏଣ୍ଟ ପଢ଼ିବା। ଆମର MCQରେ ଯେଉଁ 70 ମାର୍କ ପଡ଼ୁଛି କଣ୍ଟ୍ରାଚୁଆଲ୍ ସ୍କୁଲ ଟିଚରରେ, ଚେଷ୍ଟା କରିବା 70ରୁ 60+ ସ୍କୋର କରିବାକୁ ଆମ ଟାର୍ଗେଟ୍। ସେଥିପାଇଁ ଯଦି ବି ଏଇ PDF ଦରକାର, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ମୋ ଟେଲିଗ୍ରାମର, ଜଏନ୍ କରନ୍ତୁ, PDF ସେଠି ମିଳିଯିବ। Thank you.